ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଖେଇ ଆସୁଛି ରଜ, ତ ସେଥିପାଇଁ ସ୍ପେଶାଲ ପୋଡ଼ ପିଠା ତିଆରି କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କାହାର କାହାର ପସନ୍ଦ ପୋଡ଼ ପିଠା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପାଇଁ ମୁଁ ଏଇଠି 2ରୁ 3 ମୁଠା ଚାଉଳ ନେଇଯାଇଛି। 4ରୁ 5 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଏଠି 2 ମୁଠା ନେଇଯାଇଛି ଚୁଡ଼ା, ଅଳ୍ପ ନଡ଼ିଆ ନେଇଯାଇଛି। ତାପରେ ଏଇ ଚୁଡ଼ା, ଚାଉଳ ଆଉ ନଡ଼ିଆକୁ ଭଲରେ ଧୋଇ ଧାଇକି ତାପରେ ବାଟିବାକୁ ରଖିନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଚୁଡ଼ା, ଚାଉଳ, ନଡ଼ିଆକୁ ପକାଇଦେବା, ହାଲକା ଲୁଣ ଦେଇଦେବା। ଗୋଲମରିଚ ଏଠି ନେଇଯାଇଛି 8ରୁ 10ଟା, ଅଳ୍ପ ପାନମହୁରି ନେଇଯାଇଛି, ଗୁଜୁରାତି 2ଟା ନେଇଛି, ତା ଚୋପା ଛଡ଼େଇ ନେଇଯିବା। ତାପରେ ଯେତିକି ପାଣି ଦରକାର ସେଇ ହିସାବରେ ଆମେ ପାଣି ନେବା। ଏଇ ଗିନାରେ ଗିନେ ହେଇଥିଲା ଚାଉଳ ମୁଁ ନେଇଥିଲି ବତୁରେଇଲା ବେଳକୁ, ତ ଏଇ ଗିନାରେ ଗିନେ ମୁଁ ପାଣି ନେଇଛି। ତ ଯେତିକି ଦରକାର ସେଇ ହିସାବରେ ମୁଁ ବାଟିକି ନେଇ ଆସିବି। ଦେଖନ୍ତୁ, ବେଶୀ ବି ମୋଟା କରିନି କି ବେଶୀ ପତଳା ବି କରିନି। ତା ଦେହରେ ଆମେ ଆହୁରି ପାଣି ମିଶାଇବା। ବ୍ୟାଟରରେ ଅଳ୍ପ ଟିକେ ପାଣି ମିଶାଇକି ବି ତାକୁ ମାନେ ଗ୍ରାଇଣ୍ଡରଟାକୁ ଧୋଇ ଧାଇକି ଆଣିକି ସେଥିରେ ମିଶାଇ ଦେଇଛି। ତାପରେ ତାକୁ ଭଲରେ ମିଶାଇ ନେବା। ଯଦି ଆପଣଙ୍କୁ ଅଧିକ ମୋଟା ଲାଗୁଥିବ ତ ଆଉ ଟିକେ ପାଣି ମିଶାଇ ପାରିବେ, କିନ୍ତୁ ମୋତେ ଲାଗୁଛି ଏଇଟା ଠିକ୍ ଅଛି। ତାପରେ ପିଠାଟାକୁ ଆଉ ଟିକେ ହେଲ୍ଦି କରିବାକୁ ଏଠି ମୁଁ ଗୁଡ଼ ନେଇଛି, ଅଳ୍ପ ପାଣି ଦେଇଦେବା। ଏଠି ଶିରା ପ୍ରସ୍ତୁତ କରିବାର ନାହିଁ, ଖାଲି ଗୁଡ଼ଟାକୁ ବାସ୍ ମେଲ୍ଟ କରିବା, ଯେମିତି ଭଲରେ ମିଶିଯିବ। ଦେଖନ୍ତୁ, ଗୁଡ଼ ଗୁଡ଼ ଭଲରେ ମେଲ୍ଟ ହେଇଗଲାଣି। ତାକୁ କିଛି ସମୟ ଫୁଟେଇ ନେବା। ପୁରା ଗରମା ଗରମ ସେ ବ୍ୟାଟରରେ ନେଇକି ଅଜାଡ଼ି ଦେବା। ଦେଖନ୍ତୁ, ତାପରେ ଏମିତି ନେଇଯିବା, ଛାଣିକି ପକାଇବା। ସେମିତି ଗରମ ଥିବ, ଛାଣିକି ପକାଇଦେବା ସେ ବ୍ୟାଟରରେ। ତାପରେ ସାଙ୍ଗେ ସାଙ୍ଗେ ତାକୁ ମିଶାଇ ନେବା। ଦେଖନ୍ତୁ, ପାଣିଆ ବି ହେଇଗଲାଣି। ତ ହାଲକା ମୋଟା ରଖିଥିଲେ ନା ଆମର ମାନେ ଟେକ୍ସଚରଟା ଠିକ୍ ହେଇଯିବ। ଯଦି ପୁରା ପାଣି କରିଦେବେ, ତାପରେ ଗୁଡ଼ ପାଣି ପକାଇଲା ବେଳକୁ ଆହୁରି ପାଣିଆ ହେଇଯିବ। ଏଠି ମୁଁ ଭଲରେ ଫୁଲିବା ପାଇଁ ଆଉ ଟିକେ ସୋଡ଼ାକୁ ମିଶାଇ ନେବା। ଏଠି ମୁଁ ଗୋଟେ ମୋଟା କଡ଼େଇ ବସାଇ ନେଇଛି, ସେଥିରେ 2 ଚାମଚ ଘିଅ ନେଇଯାଉଛି। ବାଦାମ ଆଉ ନଡ଼ିଆକୁ ଭଲରେ ଭାଜି ନେବା, ଯେମିତି ଟେଷ୍ଟଟା ଟିକେ ଭଲ ଆସିବ।
ଦେଖନ୍ତୁ, ବାଦାମ ଆଉ ନଡ଼ିଆ ଭଲରେ ଭାଜି ହେଇଗଲାଣି। ତାକୁ ଆଉ ଗୋଟେ ଜାଗାରେ ବାହାର କରିନେବା। ଆଉ ଗୋଟେ ଚାମଚ ଘିଅ ନେଇଯିବା। ତାପରେ ଯେଉଁ ବନେଇଥିବା ଯେଉଁ ବ୍ୟାଟର୍ ନା, ସେଥିରେ ପୁରା ଅଜାଡ଼ି ନେବା। ତା ଉପରେ ଏଇ ଯେଉଁ ବାଦାମ ଆଉ ଆମର ନଡ଼ିଆ ଅଛି, ତାକୁ ଉପରେ ଖାଲି ପକାଇଦେବା। ତାପରେ ଘୋଡ଼େଇକି ଛାଡ଼ି ନେବା। 15ରୁ 20 ମିନିଟ୍ ଯାଏଁ ଛାଡ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଟିକେ ଚେକ୍ କରିନେବା। କିଛି ଲାଗୁନି ତ ତାକୁ ଭଲରେ ଥଣ୍ଡା କରିନେବା। ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବା, ନହେଲେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଥଣ୍ଡା ହେଲା ପରେ ସାଇଡ଼୍ ସାଇଡ଼୍ରୁ ଆପେ ଆପେ ଛାଡ଼ି ଯାଇଛି। ଆଉ ଟିକେ ଟିକେ ଖାଲି ଛଡ଼େଇ ନେବା। କଡ଼େଇ ଉପରେ ପ୍ଲେଟ୍ଟା ରଖିକି ତାକୁ ଓଲଟେଇ ନେବା। ଦେଖନ୍ତୁ, ପୁରା ଆରାମସେ ଛାଡ଼ି ଯାଇଛି। ଏଠି ମୁଁ କାଟିକି ଦେଖାଉଛି କେମିତି ବନିଛି। ଦେଖନ୍ତୁ, କେତେ ବଢ଼ିଆରେ ଫୁଲିଛି ଆଉ ତା ଟେକ୍ସଚର୍ଟା ବି ମାନେ ବହୁତ ବଢ଼ିଆ ଆସିଛି। ତ ଘରେ କିଛି ନଥିଲେ ବି, ମାନେ କାଜୁ ଫାଜୁ ନାହିଁ, କିଛି ଟେନସନ୍ ନାହିଁ। ଆମର ଗାଁ ମାନଙ୍କରେ ଯେମିତି ପତ୍ରରେ ପୋଡ଼ିକି କରନ୍ତି, ଆପଣ ଖଲି ବି ଆଣିକି ପୋଡ଼ି ପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମ ପୋଡ଼ ପିଠା ଆପଣଙ୍କ ପାଇଁ। ରହିଲି, ବାଏ ବାଏ।